ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଶୁକ୍ରବାର ରାଜଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ରାଜ୍ୟପାଳଙ୍କୁ ଭେଟି କ୍ୟାବିନେଟ୍ ମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫାପତ୍ର ମଧ୍ୟ ଦେଇଥିଲେ। ଏ ଔପଚାରିକ ଇସ୍ତଫା ଥିଲା, କାରଣ ଆସନ୍ତାକାଲି ଦିନ 2ଟା ବେଳେ ବିଜେପି ବିଧାୟକ ଦଳର ବୈଠକ ବସିବ। ବୈଠକରେ ଭୂପେନ୍ଦ୍ର ପଟେଲଙ୍କୁ ବିଧାୟକ ଦଳର ନେତା ଚୟନ କରାଯିବ। କାରଣ ରାଜ୍ୟ ବିଜେପି ସଭାପତି ସିଆର୍ ପାଟିଲ କାଲି ଦିନ 2ଟା ପର୍ଯ୍ୟନ୍ତ ସମୟ ମାଗିଥିଲେ। ଭୂପେନ୍ଦ୍ର ପଟେଲ ଡିସେମ୍ବର 12ରେ ଗାନ୍ଧୀନଗରରେ ହେଲିପ୍ୟାଡ୍ ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ନିର୍ବାଚନରେ ଭୂପେନ୍ଦ୍ର ପଟେଲଙ୍କ କ୍ୟାବିନେଟ୍ର 25 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 5 ଜଣଙ୍କ ଟିକେଟ୍ କଟାଯାଇଥିଲା। ବାକି 20 ମନ୍ତ୍ରୀଙ୍କ ମଧ୍ୟରୁ 19 ଜଣ ମନ୍ତ୍ରୀ ନିର୍ବାଚନ ଜିତିବାରେ ସଫଳ ହୋଇଛନ୍ତି। ଭୂପେନ୍ଦ୍ର ପଟେଲ 1,92,263 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। 182 ଆସନ ବିଶିଷ୍ଟ ବିଧାନସଭା ଗୁଜରାଟର ବିଧାନସଭାରେ ବିଜେପି 156 ଆସନ ଜିତି ଇତିହାସ ରଚିଛି। ନିର୍ବାଚନରେ ବିଜେପିର ଭୋଟ ପରସେଣ୍ଟେଜ 50% ଅଧିକ ରହିଥିବାରୁ 150ରୁ ଅଧିକ ଆସନ ଜିତିବାରେ ସଫଳ ହୋଇଛି। ଲଗାତାର ସପ୍ତମ ଥର ପାଇଁ ରାଜ୍ୟରେ କ୍ଷମତାସୀନ ହୋଇଛି ବିଜେପି। ଆଉ ଏଥର ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଶୋଚନୀୟ ରହିଥିଲା। ବିଜେପି ତୁଳନାରେ ଏକ ରକମ ନରମ ପ୍ରଚାର କରିଥିଲା କଂଗ୍ରେସ, ତା କାଟୁ କରିନଥିଲା। ଗୁଜରାଟ ନିର୍ବାଚନର ଇତିହାସ ଦେଖିଲେ କଂଗ୍ରେସର ଏହା ହେଉଛି ସବୁଠାରୁ ଖରାପ ପ୍ରଦର୍ଶନ। 1985ରେ ଯେଉଁ ଦଳ 149 ଆସନ ଜିତି ରେକର୍ଡ କରିଥିଲା, ଏଥର 17 ଆସନକୁ ଖସି ଆସିଛି। ଏମିତିକି ଗୃହରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ବି ହରାଇଛି। ଗୁଜରାଟରେ ଏଥର ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ପରେ ନିର୍ବାଚନରେ ତ୍ରିକୋଣୀ ହେବ ବୋଲି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ବିଜେପି କ୍ଲିନ୍ ସ୍ୱିପ୍ କରିଛି। ଆପ୍ର ଭୋଟ ଭାଗ 12% ଅଧିକ ରହିଛି। ଆପ୍କୁ ମିଳିଛି 5ଟି ଆସନ। ବିଜେପି ଗତ ଗୁଜରାଟରେ ବିଜେପିର ଗଡ଼ ଯେଉଁ ଗୁଜରାଟରେ ଆପ୍ର ସଫଳତା ନେଇ ବେଶ ଖୁସି ଥିବା କହିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଆଗକୁ ଲଢ଼େଇ ଜୋରଦାର ହେବ ବୋଲି ସେ ଦମ୍ଭୋକ୍ତି କରିଛନ୍ତି। ଗୁଜରାଟରେ ଆପ୍ ସରକାର ଗଢ଼ିନି ସତ, କିନ୍ତୁ ନିର୍ବାଚନର ପରିଣାମ ଆପ୍କୁ ନ୍ୟାସନାଲ ପାର୍ଟିର ମାନ୍ୟତା ଦେଇଛି ବୋଲି କହିଛନ୍ତି ନିଜେ କେଜରିୱାଲ। ନିର୍ବାଚନରେ ଆପ୍ ସେତିକି ପ୍ରତିଶତ ଭୋଟ ସାଉଣ୍ଟିଛି ଯେତିକି ନ୍ୟାସନାଲ ପାର୍ଟି ମାନ୍ୟତା ପାଇଁ ଦରକାର। ସବୁଠୁ ବଡ଼ କଥା, ଆପ୍ର ଏଣ୍ଟ୍ରି କଂଗ୍ରେସର ଭୋଟ ଉପରେ ଭାଗ ବସାଇଛି ବୋଲି କହିଲେଣି ସମୀକ୍ଷକ। ପ୍ରଥମ ଥର ପାଇଁ ଦଶନ୍ଧି ଧରି ଗୁଜରାଟ ନିର୍ବାଚନ ଇତିହାସରେ କଂଗ୍ରେସର ଭୋଟ ଭାଗ 30%ରୁ ବି କମ୍ ରହିଛି, ଯାହାକି ନିଶ୍ଚିତ ଭାବେ ଚିନ୍ତାଜନକ। ଏବଂ ରାଜନୀତି ବିଶେଷଜ୍ଞଙ୍କ କହିବା କଥା ଯେ ଏହାର ଅସର ହେଉଛି ଏହା ଯେ ଆମ୍ ଆଦମୀ ପାର୍ଟି ଯେତେବେଳେ ଏଣ୍ଟ୍ରି କଲା ଗୁଜରାଟରେ, ସିଏ କୋଉଠି ନା କୋଉଠି କଂଗ୍ରେସର ଭୋଟକୁ କାଟିଛି ବୋଲି କହିବା କଥା। ତେବେ ଗୁଜରାଟରେ ବିଜେପିର ବିପୁଳ ବିଜୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଲଗାତାର ସପ୍ତମ ଥର ରାଜ୍ୟରେ ବିଜେପି କ୍ଷମତାସୀନ ହୋଇଛି। 182 ଆସନ ବିଶିଷ୍ଟ ବିଧାନସଭା ଗୁଜରାଟର ବିଧାନସଭାରେ 156 ସିଟ୍ ଦଖଲ କରି ପୂର୍ବରୁ ସବୁ ରେକର୍ଡ କାଟି ଦେଇଛି ବିଜେପି। ଦୀର୍ଘ 27 ବର୍ଷ ଧରି କ୍ଷମତାରେ ରହିଛି ବିଜେପି ଏବଂ ଗୁଜରାଟ ଦଖଲର ରାଜ କ'ଣ ଦେଖନ୍ତୁ। ଗୁଜରାଟରେ ବିଜେପିର ବିପୁଳ ବିଜୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଲଗାତାର 6 ଥର ଦଖଲ କରିବା ପରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଗୁଜରାଟକୁ ଦଖଲ କରିଛି। ଯେତିକି ଚର୍ଚ୍ଚାର ବିଷୟ ନୁହେଁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ଶାସକ ବିରୋଧୀ ଫ୍ୟାକ୍ଟର ସତ୍ତ୍ୱେ ବିଜେପି ରେକର୍ଡ ସଂଖ୍ୟାରେ ଜିତ ହାସଲ କରିଛି। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ 156 ସିଟ୍ ଦଖଲ କରି ପୂର୍ବର ସବୁ ରେକର୍ଡକୁ କାଟି ଦେଇଛି ବିଜେପି। 1985 ମସିହାରେ ମାଧବ ସିଂ ସୋଲାଙ୍କିଙ୍କ କଂଗ୍ରେସ ସରକାରରେ 149 ସିଟ୍ ଦଖଲ ରେକର୍ଡକୁ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସରକାର ଏଥର ଭାଙ୍ଗିଛି। ଏହି ଘଟଣା ଏବେ ଭାରତୀୟ ରାଜନୀତିରେ ଏକ କେସ୍ ଷ୍ଟଡି ଭାବେ ଗ୍ରହଣ କରାଯାଉଛି। ତେବେ କେଉଁ କେଉଁ ଫ୍ୟାକ୍ଟର ପାଇଁ ଗୁଜରାଟର ଲୋକେ ଲଗାତାର ଭାବେ ବିଜେପିକୁ ପସନ୍ଦ କରିବା ସହ ଶାସନ କ୍ଷମତା ଟେକି ଦେଉଛନ୍ତି, ତାହା ଏବେ ବିଚାରର ବିଷୟ। ପ୍ରଥମତଃ ବିଜେପିର ନେତୃତ୍ୱ ଓ ଦଳର ହିନ୍ଦୁତ୍ୱ ପ୍ରସଙ୍ଗ ଉପରେ ଗୁଜରାଟର ଲୋକେ ବାରମ୍ବାର ଭରସା କରୁଛନ୍ତି। ହିନ୍ଦୁତ୍ୱର ଏନ୍ତୁଡ଼ିଶାଳ କୁହାଯାଉଥିବା ଗୁଜରାଟରେ ବିଜେପି ହିନ୍ଦୁତ୍ୱକୁ ନେଇ ଯେଉଁ ସବୁ ଏକ୍ସପେରିମେଣ୍ଟ କରିଛି, ସେଥିରେ ପ୍ରାୟତଃ ସଫଳ ହୋଇଛି। ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ବିପୁଳ ବିଜୟ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରିସ୍ମା ସବୁଠୁ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ଗୁଜରାଟୀ ଅସ୍ମିତା ଭାବେ ଗ୍ରହଣ କରିନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ ବଡ଼ କ୍ୟାପିଟାଲ ଭାବେ ନେବା ସହିତ ଏଥିରୁ ଫାଇଦା ବି ଉଠାଇଛନ୍ତି। ଚଳିତ ନିର୍ବାଚନରେ ପିଏମ୍ ମୋଦି 27ଟି ଜନସଭା, 8ଟି କିମ୍ବା 10ଟି ରୋଡ୍ ଶୋ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଅହମ୍ମଦାବାଦ ଗାନ୍ଧୀନଗର ମଧ୍ୟରେ 54 କିଲୋମିଟର ଲମ୍ବା ରୋଡ୍ ଶୋ ବିଶ୍ୱ ରେକର୍ଡ ବି କରିଛି। ଚଳିତ ନିର୍ବାଚନରେ ପିଏମ୍ ମୋଦି ପ୍ରାୟ 80-90 କିଲୋମିଟର ରୋଡ୍ ଶୋ କରିଛନ୍ତି।
ପ୍ରଚାର ନୂଆ ଫର୍ମାଟ ରୋଡ୍ ଶୋ କରି ଜନମତକୁ ବିଜେପି ସପକ୍ଷରେ ନେଇଥିବା କୁହାଯାଉଛି। ସେପଟେ ଗୁଜରାଟରେ ବିଜେପିର ଜବରଦସ୍ତ ସଂଗଠନ ଆଗରେ ବିରୋଧୀ କଂଗ୍ରେସର ସଂଗଠନ ନଥିବା ପରି ସମାନ। ଗୋଟିଏ ପରେ ଗୋଟିଏ ସଫଳତା ପାଇଁ ବିଜେପି ଓ ଆରଏସ୍ଏସ୍ ସଂଗଠନ ଆଗରେ ବିରୋଧୀଙ୍କର ସଂଗଠନ ବିଶେଷ କିଛି ନାହିଁ କହିଲେ ଚଳେ। ଗତ 5 ବର୍ଷରେ କଂଗ୍ରେସ କେବେ ବି ଲୋକଙ୍କ ଇସ୍ୟୁକୁ ନେଇ ବିଧାନସଭା ଭିତରେ ହେଉ କି ବାହାରେ ବିକ୍ଷୋଭ କରିବାକୁ ମଧ୍ୟ ସାହସ ଜୁଟାଇ ପାରିନି। ତେଣୁ ବିଜେପିର ସାଂଗଠନିକ ଶକ୍ତି ଆଗରେ ବିରୋଧୀ ଛିଡ଼ା ହେଇ ଭଳି ସ୍ଥିତିରେ ନଥିଲେ। ସେପଟେ ଆମ୍ ଆଦମୀ ପାର୍ଟି ଗତ ଅପ୍ରେଲ ମାସରେ ଗୁଜରାଟ ରାଜନୀତିରେ ଏଣ୍ଟ୍ରି ମାରିବା ପରେ କଂଗ୍ରେସ ଆହୁରି ଦୁର୍ବଳ ହୋଇପଡ଼ିଥିଲା। ବିରୋଧୀ ଭୂମିକାରେ ଥିବା କଂଗ୍ରେସକୁ ଛାଡ଼ି ଅନେକ ସ୍ଥାନରେ ଲୋକେ ଆମ୍ ଆଦମୀ ପାର୍ଟିକୁ ବିକଳ୍ପ ଭାବି ନେଇଥିଲେ। ପୂର୍ବରୁ ପ୍ରାୟ 40% ଭୋଟ ପାଉଥିବା କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ଆପ୍ ଝାମ୍ପ ମାରିଥିଲା, ଯାହା ଚଳିତ ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ। କଂଗ୍ରେସକୁ ଏଥର 26% ଭୋଟ ମିଳିଥିବା ବେଳେ 13% ଭୋଟ ଆମ୍ ଆଦମୀ ପାର୍ଟିକୁ ପଡ଼ିଥିଲା, ଯାହା ବିଜେପିର ବଡ଼ ବିଜୟ ପାଇଁ ବଡ଼ ଫ୍ୟାକ୍ଟର ମଧ୍ୟ ହେଲା। ବିରୋଧୀ ପକ୍ଷ ବିଭାଜନର ଫାଇଦା ବିଜେପିକୁ ମିଳିଲା। ଅଧିକ ସଂଖ୍ୟାରେ ଲୋକେ ଶାସକ ବିଜେପି ଉପରେ ଭରସା କଲେ, କାରଣ ଶାସନ ଓ କ୍ଷମତା ଯେଉଁ ଆଡ଼କୁ ଢଳେ ସେବେ ଫ୍ଲୋଟିଂ ଭୋଟର ମଧ୍ୟ ସେହି ସପକ୍ଷକୁ ଢଳିଥାଏ, ଯାହା ଗୁଜରାଟ ନିର୍ବାଚନରେ ପ୍ରତିଫଳିତ ହୋଇଛି। ବିଜେପି ସବୁ ରେକର୍ଡ କାଟି 154 ସିଟ୍ ଅକ୍ତିଆର କରିପାରିଛି। ବିଜେପିର ବିପୁଳ ବମ୍ପର ବିଜୟ ପଛରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଉଦାସୀନତାକୁ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ବିଜେପିର ପ୍ରଚାର ଆଗରେ କଂଗ୍ରେସର ପ୍ରଚାର ତୁଳନାତ୍ମକ ଭାବେ ଶୂନ୍ୟ ବୋଲି ବିଚାର କରାଯାଉଛି। ନିର୍ବାଚନ ପୂର୍ବରୁ ହିଁ ଦିଲ୍ଲୀ କଂଗ୍ରେସ ଗୁଜରାଟରେ ବିଜେପିକୁ ୱାକଓଭର ଦେଇଦେଇଛି, ଯେଉଁଥିପାଇଁ କଂଗ୍ରେସର ଶର୍ମନାକ ସ୍ଥିତି ହୋଇଛି। କଂଗ୍ରେସ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। 16ଟି ଆସନ ପାଇଁ ସନ୍ତୁଷ୍ଟ ହେବାକୁ ପଡ଼ିଛି କଂଗ୍ରେସକୁ। ସେପଟେ ଚଳିତ ନିର୍ବାଚନରେ 20 ବର୍ଷ ତଳର ଗୁଜରାଟ ଦଙ୍ଗା ମଧ୍ୟ ଏକ ଫ୍ୟାକ୍ଟର ହୋଇଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ବିଲକିସ୍ ବାନୋ ରେପ୍ କେସ୍ର ଦୋଷୀଙ୍କୁ ରାଜ୍ୟ ସରକାର ଜେଲରୁ ମୁକ୍ତ କରିବା ମଧ୍ୟ ବଡ଼ ବାର୍ତ୍ତା ଦେଇଛି। ହିନ୍ଦୁ ଭୋଟରଙ୍କୁ ପ୍ରଭାବିତ କରିଥିବା କୁହାଯାଉଛି। ଦୋଷୀକୁ ସଂସ୍କାରୀ କହି ମୁକ୍ତ କରିବା ନେଇ ଯୁକ୍ତି ବାଢ଼ିଥିବା କମିଟିର ସଦସ୍ୟ ସିକେ ରାଉଲଜୀକୁ ଗୋଦ୍ରା ସିଟ୍ରେ ବିଜେପି ଟିକେଟ୍ ଦେଇ ମଧ୍ୟ ସଫଳ ହୋଇଛି। ରାଉଲଜୀ 35,000 ଭୋଟରେ ବିଜୟ ଲାଭ କରିବା ଏକ ବଡ଼ ଉଦାହରଣ ହୋଇଛି। ସେଭଳି ନାରୋଦା ପଟିଆ ନରସଂହାରରେ ଦୋଷୀ ମନୋଜ କୁକରାନୀଙ୍କ ଝିଅ ପାୟଲ କୁକରାନୀଙ୍କୁ ବିଜେପି ଟିକେଟ୍ ଦେଇ ସଫଳତା ପାଇଛି। ଏଠାରେ ପାୟଲ 80,000 ଭୋଟ ବ୍ୟବଧାନରେ ଜିତି ରେକର୍ଡ କରିଛନ୍ତି। ତେଣୁ 2002 ଗୁଜରାଟ ଦଙ୍ଗା ମଧ୍ୟ ବିଜେପିର ବିପୁଳ ବିଜୟର ଏକ ଫ୍ୟାକ୍ଟର ବୋଲି ବିବେଚନା କରାଯାଉଛି। Bureau report, News 7। ଗୁଜରାଟରେ ଏଥର ମହିଳା ପ୍ରାର୍ଥୀଙ୍କ କମାଲ ଦେଖିବାକୁ ମିଳିଛି। ମହିଳା ପ୍ରାର୍ଥୀମାନେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। କେମିତି ପ୍ରଦର୍ଶନ କରିଛନ୍ତି, କାହିଁକି କୁହାଯାଉଛି ମହିଳା ପ୍ରାର୍ଥୀ କମାଲ କରିଛନ୍ତି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଗୁଜରାଟରେ ମହିଳା ପ୍ରାର୍ଥୀଙ୍କ କମାଲ କ'ଣ ରହିଛି, ଟିକେ ତଥ୍ୟ ମାଧ୍ୟମରେ ବୁଝିବା। ଏଥିପାଇଁ କୁହାଯାଉଛି ଗୁଜରାଟ ବିଧାନସଭାରେ ମହିଳା ବିଧାୟକ ସଂଖ୍ୟା ବଢ଼ିଛି। ବିଧାୟିକାଙ୍କର 15 ମହିଳା ବିଧାୟିକା ବର୍ତ୍ତମାନ ଅଛନ୍ତି। 2017ରେ ଥିଲେ 13 ଜଣ ମହିଳା ବିଧାୟକ, ଏବେ 15 ଜଣ ହେଇଛନ୍ତି। 18 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି, ଆଉ ଏଥିରୁ 13 ଜଣ ନିର୍ବାଚିତ ହୋଇଛନ୍ତି। ନିଶ୍ଚିତ ବଡ଼ କଥା। କଂଗ୍ରେସ 14 ମହିଳାଙ୍କୁ ପ୍ରାର୍ଥୀ କରିଥିଲା, ଏଥିରୁ ଜଣେ ବିଧାୟକ ନିର୍ବାଚିତ ହୋଇଛନ୍ତି। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜା ବିଜେପି ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଆଉ ସବୁଠୁ ଚର୍ଚ୍ଚିତ ଚେହେରା ରାଜକୋଟରୁ ବିଜେପି ପ୍ରାର୍ଥୀ ଦର୍ଶିତା ଶାହ ବିଜୟୀ ହୋଇଛନ୍ତି। ସୁରଟର ଲମ୍ବିଆ ସିଟ୍ରୁ ବିଜେପି ପ୍ରାର୍ଥୀ ସଙ୍ଗୀତା ପାଟିଲ ନିର୍ବାଚିତ ହୋଇଛନ୍ତି ଏବଂ ବହୁ ଚର୍ଚ୍ଚିତ ନାରୋଦା ପଟିଆ ସିଟ୍ରୁ ବିଜେପି ପ୍ରାର୍ଥୀ ପାୟଲ କୁକରାନୀ ବିଜୟୀ ହୋଇଛନ୍ତି। ବଡ଼ୋଦରା ସିଟ୍ରୁ ବିଜେପି ପ୍ରାର୍ଥୀ ମନୀଷା ବକିଲ ସର୍ବାଧିକ 98,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ପୂର୍ବରୁ ବିଧାୟକ ଥିବା 6 ମହିଳା ବିଧାୟକ ମଧ୍ୟ ପୁଣି ଥରେ ନିର୍ବାଚିତ ହୋଇଛନ୍ତି, ଯେଉଁଥିପାଇଁ କୁହାଯାଉଛି ଯେ ମହିଳାମାନେ ଏଥର ଏକ ବଡ଼ ରୋଲ୍ ନିଭେଇଛନ୍ତି, ଏକ ବହୁତ ବଡ଼ ସିଟ୍ ଜିତ ଅକ୍ତିଆର କରିଛନ୍ତି ଏବଂ ବହୁତ ବଡ଼ ଭୂମିକା ନିଭେଇଛନ୍ତି ଗୁଜରାଟ ଇଲେକ୍ସନ।